କଟକ ଚାଉଳିଆଗଞ୍ଜଠାରେ ସିଧେଶ୍ୱର ମହାସଂଘ ତରଫରୁ ଏକ ଡେଙ୍ଗୁ ସଚେତନତା ଶୋଭାଯାତ୍ରା 43 ନମ୍ବର ୱାର୍ଡ ପରିକ୍ରମା କରିଥିଲା। ଏଥିରେ 11 ଗ୍ରୁପର 110 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପରୁ ବାହାରି 43 ନମ୍ବର ୱାର୍ଡ ଅପର୍ଣ୍ଣା ନଗର ଅଫିସ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ସିଏମସିର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସଭାରେ ସେହି ୱାର୍ଡର ସଫେଇ କର୍ମଚାରୀକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହିମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ୱାର୍ଡର ପରିମଳ ବ୍ୟବସ୍ଥାକୁ ସଫାସୁତୁରା ରଖିଥାନ୍ତି। ଡେଙ୍ଗୁ ପାଇଁ ମଧ୍ୟ ଏହିମାନେ ସବୁବେଳେ ସଫାସୁତୁରାକୁ ଧ୍ୟାନ ଦେଇଥାନ୍ତି। 30 ଜଣ ସଫେଇ କର୍ମଚାରୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଏମସିର ଅଧିକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଡେଙ୍ଗୁ କିଭଳି ନ ବ୍ୟାପିବ ତାହାକୁ ଜନସାଧାରଣଙ୍କୁ ସ୍ଲୋଗାନ ଦ୍ୱାରା ସଚେତନତା କରାଯାଇଥିଲା। ଶେଷରେ ସିଧେଶ୍ୱର ମହାସଂଘର ସଭାପତି ଶ୍ରୀମତୀ ଅମରିତା ମହାନ୍ତି ତଥା ସମ୍ପାଦକ ଶେଫଳା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶେଫାଳି ମହାକୁଳ, ସିଧେଶ୍ୱର ମହାସଂଘ ୱାର୍ଡ ନମ୍ବର 43ର ମୁଁ ସେକ୍ରେଟାରୀ। ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅମୃତା ମହାନ୍ତି। ଆମେ
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର କରୋନା ଯୋଦ୍ଧାମାନଙ୍କୁ ଆକ୍ଚୁଆଲି ସମ୍ମାନ ଦେବୁ ଆମେ ଗୋଟେ ତାଙ୍କୁ। ଆଉ ଆମର କରୋନା ଆମର ଭୂତାଣୁ ହେଉଛି ଡେଙ୍ଗୁ ଭୂତାଣୁକୁ କେମିତି ଦୂରେଇବା, କେମିତି କ'ଣ କରିବା, ତାର ଆୱାରନେସ୍ ପ୍ରୋଗ୍ରାମ୍ ଆମ ସିଏମସି ତରଫରୁ ଆମେ କରୁଛୁ। ସାର୍ ଆମ ସାଙ୍ଗରେ ଅଛନ୍ତି। ଆଉ ଆମେ ଚାହୁଁଛୁ କରୋନା ଯୋଦ୍ଧାମାନଙ୍କୁ, ସୁଇପରମାନଙ୍କୁ ଯିଏ ଆମର ଅଛନ୍ତି, ସେମାନେ ହେଉଛନ୍ତି ବଡ଼ କରୋନା ଯୋଦ୍ଧା, କାରଣ ସିଏ ଏତେ ଇଏରେ ବି ସେମାନେ ବାହାରିକି ଆମ ପାଇଁ ସବୁ କରୁଛନ୍ତି। ସେଇଟାକୁ ଆମେ କେମିତି ଭଲ ତାଙ୍କୁ ସମ୍ମାନ ଗୋଟେ ଦେବୁ ଆଜି, ସେତିକି ଆମର ବହୁତ ଇଚ୍ଛା। ସେମାନଙ୍କୁ ଆମେ ଭଲ ପାଖରେ କେମିତି ସମ୍ମାନ ଦେଇପାରୁ।
କେତେ ଜଣ ଅଛନ୍ତି ସମ୍ମାନ?
ସମ୍ମାନ ପାଇଁ ମୁଁ 36 ଜଣଙ୍କୁ ଡାକିଥିଲି। ଆମର ଏଠି ସୁଇପର ହେଉଛନ୍ତି 36 ଜଣ, ତାଙ୍କୁ ଆମ ସାର୍ମାନଙ୍କୁ ସମ୍ବର୍ଦ୍ଧନା ଦେବୁ।
ଧନ୍ୟବାଦ। ନାଁଟା କହିଲୁ?
ରିତୁ ଗୋଛାୟତ।
କ'ଣ ଚାଲିଛି ଆଜି କାର୍ଯ୍ୟକ୍ରମ?
ଆଜି ଡେଙ୍ଗୁ ମଶା ପାଇଁକି ଆୟୋଜନ ଚାଲିଛି। ଆମେ କେମିତି ସଫା ରହିବୁ, ସଫା କରିବୁ।
ଆପଣଙ୍କୁ ସମ୍ମାନ ମିଳିଲା, କେତେ ଖୁସି ହେଉଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ ପାଇଁ ସମ୍ମାନ ହେଲା?
ଆମେ ଖରା ବର୍ଷା କିଛି ମାନିଲୁନୁ, ଆସିକି କରୋନା ସମୟରେ ବି ଆସିକି ଆମେ କାମ କଲୁ, 2 ବର୍ଷ ହେଲାଣି।
କେତେ ଖୁସି ଅଛନ୍ତି ଏ ସମ୍ମାନ ପାଇଲେ? କେତେ
ବହୁତ ଖୁସି ଲାଗୁଛି। ଆମେ
ମାନେ କାମ କରିବାକୁ ଆହୁରି ଆଗ୍ରହ ହେବ?
ଆହୁରି ଆଗ୍ରହ ହେବ, ଇଚ୍ଛା କରିବୁ।
ବେଳେ କାମୁଡ଼ିଥାନ୍ତି। ତେଣୁ ଦିନବେଳା ମଧ୍ୟ ମଶାରୀ ଟାଣି ଶୋଇବାକୁ ଭୁଲନ୍ତୁ ନାହିଁ। ପୁରା ଦେହ ଘୋଡ଼ାଇ ହୋଇ ମଶାଙ୍କ ଦାଉରୁ ରକ୍ଷା ପାଇବା।
Bureau report, Times Utkal.